ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଦେଖବାର୍ ଲାଗି ଆମର୍ ସମ୍ବଲପୁରୀ ଗୁରୁକେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ ଘଣ୍ଟିକେ ଦବେଇ କରି ଅଲ୍ ପ୍ରେସ୍ କରୁନ୍, ଯେନ୍ଥିର ଲାଗି ନୂଆ ନୂଆ ଭିଡ଼ିଓ ଯଦି ମୁଇଁ ଅପଲୋଡ଼ କରମି ସର୍ବପ୍ରଥମେ ପାଇପାରବେ।
ଆଜ୍ଞା ମାନଙ୍କୁ ଜୁହାର କରିକିରି କହୁଛେଁ। ଗାନ୍ଧାରୀ ବୋଲିକିରି ଗୋଟେ ବୁଢ଼ୀ ଥିଲା ଆରୁ କୁନ୍ତି ବୋଲି ଗୋଟେ ବୁଢ଼ୀ ଥିଲା। ଏ ଗାନ୍ଧାରୀ ବୁଢ଼ୀର 100ଟା ପିଲା ଆରେ କୁନ୍ତି ବୁଢ଼ୀର 5ଟା ପିଲା। ଯେ ସେ ଦୁଇ ବୁଢ଼ୀ ମାନେ ସକାଳୁ ଗାଧି କରି ମହାଦେବ ପୂଜା କରିଛନ୍। ତାଙ୍କର ଗାଁ ଠାନେ ମହାଦେବ ବୁଢ଼ୀ ଥାଏ ଯେ। ସେ କୁନ୍ତି ଟିକେ ତାର ମନୁଷ ମୁନସା କିଛି 5ଟା ପିଲା, ସେ ବି ଟିକେ ଫୁର୍ସତ ପାଇ ଯା ବଢ଼େ ପୁନୁ 3-4 ବଜେନୁ ପୂଜା କରିକି ପଲେଇ ଆଇଲେ ପଛେ ଗାନ୍ଧାରୀ ବୁଢ଼ୀ ଯାଏ। ଗାନ୍ଧାରୀ ବୁଢ଼ୀ ଯେତେବେଳେ ଯାଏ ଏନ୍ତା ଏନ୍ତା କରି ଏନ୍ତା ଏନ୍ତା କରି ତାଙ୍କର କେତେ ବରଷ ପଲେଇଗଲା। ଯାଉଛେ କ୍ରମେ କ୍ରମେ କରି। ଆର୍ ଦିନେ ଟିକେ କୁନ୍ତି ଟିକେ ଶୁଇ ପଡ଼ଲା ଦିନେ, ଇଏ ସେ ବିଜୁଳି ଯାଇନି ପାରିଲା। ବଢ଼େ ପର ଟିକେ କମ୍ ବେଲେ ଗଲା, ଘଣ୍ଟେ 2 ଘଣ୍ଟା ପଛେ ଗଲା। ହେଲେ ଗାନ୍ଧାରୀ ରାଗ ଯାଇଛି। ପୂଜା ପାଠ କରି କରି ଯେନ୍ତେ ବୋଲେ ଶିବ ପୂଜା ଫିରୁଛି, ଗାନ୍ଧାରୀ ବୁଢ଼ୀ ବାଟେ ଦେଖି ପକାଲା, ଆରେ ଅଭାଗିନୀ, ତୁଇ ଯୋଗ୍ୟତା ମହାଦେବ ମନ୍ଦିରକେ ଯିବାର କଥା, ତୁଇ ହଉଛୁ ରାଣୀ ମେହେଜି, ତୋର ମୁନସର ଆଡ଼ୁ ପିଲା ଛୁଆ ବି ତୋତେ ନି ହେଇ, ଆର୍ ତୁଇ ଦେଖୁଛୁ ଅଦରବା ଅଛୁ, ଆର୍ ମୋର୍ ଶିବ ମନ୍ଦିରକେ ଯାଇକରି ତୁଇ ଅପତିଷ୍ଠା କରୁଛୁ। ମୋର୍ ମନ୍ଦିର ଯେ ଯୋଉ ଆଜିର ଦିନ ଆଇବୁ, ତୋର ଚୁନ୍ଦରୀ ବାଲକେ ଧର୍ମି ଆର୍ ଖାଚି କରି ଘୁମକୁ ଘୁମା ଘୁମକୁ ଘୁମା କରି ପିଟମି, ତୁଇ ଭୋରରେ ମୋର୍ ମହାଦେବ ଗୁଡ଼ିକେ ଆଇବୁନି ବୋଇଲା। ଆରୁ କେନ୍ଟା ତୋର ମହାଦେବ ଗୁଡ଼ି ଯେ ନେଇ ଯିମି, ମହାଦେବ ଗୁଡ଼ି ଗୁଡ଼ାକ ତୋରଟା ଅଛି। ହେନ୍ତା କରି ଡରେ ଡରେ ମୋର୍ ମନୁଷ୍ୟଟା ରାଜ୍ୟ ରଖିଥିଲା, ଗାଁ ରଖିଥିଲା, ଡରାଲୁ। ମୋର୍ ପୁଅ ଫେର ଚଲାଲା ଯେ ମୋର୍ ପୁଅ ଠାନୁ ଫେର ତୋର ପୁଅ ଡରେଇକି ନେଇଛେ। ଫେର ତୁଇ ବି ଏଇଟା ମହାଦେବ ଗୁଡ଼ିକେ ହକ୍ କରୁଛୁ ରେ ରାଣ୍ଡ, ତୁଇ ବି ତ 19ଟା 100 କି 99ଟା ଘାତା ଖାଇଛୁ, ତୁଇ ବି ତ ଉଆଁସ ଦିନେ ଜନମ ହେଇଛୁ, ତୋର ହେଲେ କା ଭଲ ଚଲନ ଅଛି କାଁ? ଏଇଟା କେତେ ସାହାଡ଼ା ଗଜଗୁଜା କାଣା ବିହା ବୁହି ହେଇଛୁ ବୋଲିକି ଏଇଟା ତୋର ମନୁଷ ଗୋଟେ ବଞ୍ଚିଛେ, କଣାଟା ପାଇଛୁ, ତଥାପି ତୋର ମନୁଷ ବି ଘଣ୍ଟା ନେଇছে, ଆର୍ ତୁଇ ମତେ ବାହାନୁଛୁ ବଏଲା। ଧଲା ବେଙ୍କି ଆର୍ କୁନ୍ତିକେ ଗାନ୍ଧାରୀ ବୁଢ଼ୀ ନେଇଗଲା ମହାଦେବ ବୁଢ଼ୀ ନିକେ। ଦେଖ, ଆଜିର ଦିନ ମହାଦେବ ବୁଢ଼ୀକେ ଆଇଲୁ ବୋଇଲେ ତୋର ପିଠିର ଚମଡ଼ା ଉଦରେଇ ଦେମି ପିଟି ପିଟି କରି, ଆର୍ ତୋତେ ଭଲ ନେଇ ପାଏନ ବୋଇଲା। ଆର୍ ସେନ ବହୁତ ଭର୍ସନା କଥା ଗୁଟେ କହିଲା। ଏ କଥାକେ ସହି ନି ପାରି ମହାଦେବ ତେର ଉଠିଲେ ଆରେ ବୋଲେ, ଆଗୋ କୁନ୍ତି ଆରେ ଗାନ୍ଧାରୀ, ତମେ କାହାଲେ ମାଲ ଲାଗୁଛ? ଦେଖୁଛ ଗୋ କୁନ୍ତି ବୋଲେ, ଏଇଟା ମୋର ମନ୍ଦିର ବୁଲଛି ଆର୍ କହୁଛି ଶିବ ମନ୍ଦିର ପରି ତାରଟା, ସେଥିଲାଗି ମତେ ମନା କରିକି ଯାବତୀଆ କଥା ରାଣୀ ପୁଅ ଖାଇ ଘି ଖାଇ ବୋଲଛେ, ଆର୍ ମତେ ଯାବତୀଆ ଇଜ୍ଜତ କରିକି ତୋର ଯା ଦିନି କୁଲନି, ତୁଇ କେନ ଭକ୍ତି ମୁକ୍ତି କରି ମହାପୁରୁକେ ପାଇବୁ? ତୋର କାଣା ମୁଁ କେଡ଼େ କେଡ଼େ ଦ୍ରବ୍ୟ ଆନୁଛେଁ ଦେଖୁଛୁ, ମୋର୍ ପୁଅ ମାନେ ଅଛନ୍ 100ଟା ହଜାର, ତୋର 5ଟା ବୋ କାଣାରେ ତୁଇ ମାୟା ଗୋଟେ ବଢ଼ଲ ଗୋଟେ ଦଉଛୁ, ମୁଇଁ ତ କ୍ଷୀରିମନ ପେଡ଼ା ରସଗୋଲା ଦେଇକରି ମହାପୁରୁ ସନ୍ତୋଷ କରୁଛେଁ ବୋଲଛେ। ଆରେ ଆଜ୍ଞା କହୁଛେ ବୋଲା ଯେ ହେ କୁନ୍ତି ଆରେ ଗାନ୍ଧାରୀ, ତମେ ତୁମ ପଡ଼, ତମେ ଦୁଇ ଲୋକ ଗାଲି ନି ଲାଗ। ମୁଇଁ ତମକୁ କହୁଛେଁ ଯେ ମହାପୁରୁ ଗୁଡ଼ି, ମହାଦେବ ଗୁଡ଼ି, ଦେବତା ମନ୍ଦିର ମାନକୁ କାହାକେ ମନା ନେଇ, ସେଟା ସମସ୍ତଙ୍କର ଖୋଲାଖୋଲି ଜାଗା, ସମସ୍ତେ ଯାଇକରି ଦୁଃଖ ସୁଖ ଜନାସନ୍ ବଏଲେ ତମକୁ ମୁଇଁ କହୁଛେଁ। ତୁଇ ବୋଲଛୁ ମୋର ମହାଦେବ ଆର୍ ଇଏ ବୋଲଛେ ମୋର ମହାଦେବ, ମୁଇଁ କେନ କାର ମହାଦେବ ଏ? ତମକୁ କହୁଛେଁ ଯେ କାଲୁ ତମେ ଯେନ୍ ମୋର କଥା ମାନବ ସେଥିରୁ ମୁଇଁ ତାର ମହାଦେବ ହେମି, ଆର୍ ଇ ପଞ୍ଚକଟକେ ତାହାକେ ରଜା କରାମି ବୋଇଲା। ହଁ ହଁ, କାଣା କହୁଛ ମହାପୁରୁ କହ ବୋଇଲେ। ଦୁଇ ଲୋକ ଠିଆ ହେଇଛନ୍ କୁନ୍ତି ଗାନ୍ଧାରୀ। ମହାଦେବ ବୋଇଲେ, ହଉ, କାଲକେ 3 ବଜେନୁ ଲକ୍ଷେ ସୁନା ଚମ୍ପା ଫୁଲ, ଲକ୍ଷେଟା ସ୍ୱର୍ଣ୍ଣର ଚମ୍ପା ଫୁଲ ଯେ ଆଣିକିରି ମୋର୍ ଶିରେ ଚଢ଼େଇ ଦେବ, ସେ ତାର ପୁଅମାନେ ପଞ୍ଚକଟକ ରାଜା ହେବେ, ଆର୍ ସେ ତାର ଦଲେ ମୁଇଁ ସବୁଦିନ ସପୋର୍ଟ କରିବି। ହେଲେ ଇ ତୁମେ ଯେନ୍ ଇ ଐସା ଅହଙ୍କାର ଦିନ ଯେନ୍ ମତେ ପାଇମ ବୋଲୁଛ ନି ପାଅ ବୋଇଲେ। କୁନ୍ତି ବୋଇଲା, ତୁଇ ଏତ୍କି ଏଇଟା ପାଇଲୁ ନ ମହାଦେବକେ, ତୋର ପୁଅମାନେ ତ ସବୁ ଜାଗାରେ ଗନ୍ତିଆ ରଜା ହେଇଛନ୍, ଆର୍ ତୋର ଘରେ ତୋର ପୁଅର ପାଦେ ଗୋଟେ ଗୋଟେ ପଦ୍ମ ଫୁଲ ସୁନାର ଫୁଟୁଛେ, ତୁଇ ଲକ୍ଷେ ଚମ୍ପା ପାଇବୁ ରେ ଭାଇ, ମୁଇଁ ତ ବେଲପତ୍ର ବି ଲକ୍ଷେଟା ନି ପାଏନ, ଆର୍ କାଁ କରିବି? ମହାଦେବ ଶୁନେଇ ଦେଲେ ଦେଖୁଛୁ ବୋଇଲେ କାଁ କରମି, ଏଇଟା ତୋର ମହାଦେବ ଗୁଡ଼ି ନ ବୋଇଲେ। ଆର୍ ଦୁଇ ଲୋକ ଘିଚା ଟନା ହେଇକି ଫେର୍ ପଲେଇ ଆଇଲେ। ପଲେଇ ଆଇଲେ ଗଲା ଆର୍ କହିଦେଲା ଦୁର୍ଯ୍ୟୋଧନକେ, ଏ ବାବୁ ବୋଇଲା, କାଲକେ ମହାଦେବ ଗୁଡ଼ିକେ ପରେ ମୁଇଁ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଦେମି, ଆର୍ ପରେ ସେ ମତେ ଆଶୀର୍ବାଦ କରିବେ, କଲ୍ୟାଣ କରିବେ। ନି ଦେଇ ପାରିଲେ ପରେ ମୁଇଁ ଏଟା ମହାଦେବକେ ନି ପାଏନ, ଆରୁ ମହାପ୍ରଭୁ ମନ ଅସନ୍ତୋଷ ହେଇଗଲେ। କୁନ୍ତି ଆର୍ କାଁ କରବା, କାହାକେ କହବା, ପୁଅମାନେ ମାଗି ଯାଚି ଆଣିକି ଖାଉଛନ୍, ଭିକାରେ ନେଇକରି ଅଛନ୍। ଏବେ ଯଦି ତେରୁ ମନକେ ମାରିକରି ଶୋଇପଲା। ଶୋଇଲା ଯେତେବେଳେ ଖାନା ପିନା ରଦା ବଢ଼ା କରି ଜ୍ୟେଷ୍ଠୀ ଗଲେ, କହିଲେ, ମା ଉଠ ଉଠ ଉଠ, ଶୁଣିଲେନି। ଭୀମ ଗଲେ, ଉଠ ଉଠ ମା ବୋଲେ, ଶୁଣିଲେନି। ଅର୍ଜୁନ ଗଲେ, କାଁ ହେଲେ ମା ତମେ ମୋର ଭାଇମାନେ ଉଠଉଛନ୍, ତମେ କିଛି କିଛି କଥା ନି, ତମର ହଜିଥିଲେ ଖୋଜି ଦେମୁ ଆରେ ଭାଙ୍ଗିଦେଲେ ଗଢ଼ି ଦେମୁ, ତମର କାଁ ମନ ଦୁଃଖ କରୁଛ? ଆମେ ଏଡ଼େ ଏଡ଼େ ବୀର ପୁରୁଷ ମାନେ ଥାଇକରି ତୁମେ ତମର ମନର କଥା ଖୋଲିକିରି କହ ଯେ ଆମେ ସେ ଜିନିଷ ତମକୁ ନି ଦେଇପାରମୁ ବୋଲେ ଆମେ ମା ବୁଆ ଦ୍ରୋହୀ ହେମୁ, ତମର ଇଚ୍ଛା ଅନୁଯାୟୀ ଦେଇ ନି ପାରମୁ ବୋଲେ। ଆର୍ ତମେ କାଣା ତୁମ ପଡ଼ିଛ ଆରେ ରୁଷା ବୁଲା କରୁଛ ବୋଲେ। ଏ ବୁଆ, କାଲିକା ଏନ୍ତା ଏନ୍ତା ଯାଇଥିଲୁ ଗୋ ସକାଲେ ମହାଦେବ ଗୁଡ଼ି ନେଇକି ଯେ ସେ ସବୁଦିନ ତ ମୁଁ ଆଗରୁ ପଳେଇ ଆସୁଥିଲି, ଆଜ ବୋଲବାର କି ତୋର ବଡ଼ି ସାଙ୍ଗେ ଭେଟ ପଡ଼ିଗଲୁ ଗାନ୍ଧାରୀ ସାଙ୍ଗେ। ସେ ବୋଲଛେ ମୋର ମହାଦେବ ଆର୍ ମୁଇଁ ବୋଲୁ ମୋର ମହାଦେବ ବୋଲେ ଦୁହ ଘିଚା ଟନା ହେଇକରି ମୋର ବ୍ୟାଙ୍କ ବୁକାକେ ଧରିକରି ନେଲା, ତୁ ଏଇ ଗୁଡ଼ିକେ ନିଏ ଆଇବୁ, ପ୍ରତିଷ୍ଠା କରୁଛି କୁଲାଙ୍ଗାରେ ଅଞ୍ଜତ୍ୟ ନନକୁଲିୟନ ବୋଇଲା ଯାହା ପାରି ତା ରାଣୀ ପୁଅ ଖେଇ ବୋଇଲା କହିଲା ଆରୁ ମତେ ନେଲା ପରେ ମହାଦେବ ସେନୁ ବାହାରିଲେ ଆରେ ବୋଲେ, ଏ ତମେ କା ଘିଚା ଟନା ଦୁଇ ଲୋକ ହଉଛ? ମହାପୁରୁ ଗୁଡ଼ି ମହାଦେବ ଗୁଡ଼ି ଦେବତା ଗୁଡ଼ି କାର ନେ ସେ ଦୁଃଖୀ ମାନଙ୍କରଟା ସବେ ଆସିକି ଗୁହାରି କରିବେ, ତମେ ହେନ୍ତା ବୁଝ ବୋଲେ କାଲକେ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ଯିଏ ଦେବ ମୁଇଁ ତାର ପାର୍ଟି ଦେଇ ରହେମି ଶିବ ବୋଇଲେ, ଆର୍ ଯିଏ ନି ଦେବ ତାର ଆଡ଼େ ମୁଇଁ ନାଇଁ ହେଇପାରେ, ମୁଇଁ ତାର ତଲେ ନାଇଁ ରହେ ବୋଲେ କହିଲେ ଯେ ଏଇଟା କାହିଁ ପାଇମି ରେ ପୁତା, ମୁଇଁ ଏଇଟା ଚିନ୍ତାରେ ମଗ୍ନ ହେଇକରି ସେ ତାର ଅଛି ଗାନ୍ଧାରୀ ବୁଢ଼ୀର 3 ଲକ୍ଷ ବି କରିଦେବା ଲକ୍ଷଟା, ମୁଁ ସେଥିର୍ଲାଗି ପୁତା ଜୀବନ ଗଲେ ଯୋଉ ତମକୁ ମନ ଗଲେ କାଣା କହେମି, ତୁରା ପିଲାମାନେ ମାଗି ଯାଞ୍ଚି ଖଉଛ। ହଁ ମା, ତୁଇ ଚିନ୍ତା ନି କର, ସୁଖ ଖା ପିଇ ବୋଇଲେ, ମୁଁ ସେଥିଲାଗି ଯୋଗାଡ଼ କରିଦେମି ବୋଇଲେ ଅର୍ଜୁନ ତାକେ ପ୍ରବୋଧନା କରିଦେ। ତଥାପି କୁନ୍ତୀର ମାଇ ତ ଅବିଶ୍ୱାସ ହେ, ହେଟା କେନ ମୋର ପୁଅ ଲକ୍ଷ ଲକ୍ଷ ପାଇବା, ଘରେ ତ କିରଣ ତ ସୁଟି କେନେ ନ ମୋର୍ ଆର୍ ଲକ୍ଷେ ଚମ୍ପା କେନ ପାଇବା ବୋଲେ ତା ଜୀବନକେ ଅବିଶ୍ୱାସ କରିକି ଧୁକୁର ପୁଚୁର ଧୁକୁର ପୁଚୁର କରି କେତେ ଶୁଛେ କେତେ ନି ଚିନ୍ତାରେ ରହିଯାଇଛି। ତାର ଯେତେବେଳେ ରାତିର 4 ବାଜିଲା, ଅର୍ଜୁନ ଧେଲା ପାଶୁପତ ଯେନ୍ ଶିବ ଦେଇଥିଲେ, କୁବେରର ଭୁବନକେ ମାରିଦେଲା ସ୍ୱର୍ଗକେ, ସ୍ୱର୍ଣ୍ଣ ଚମ୍ପା ସେନ ମାଲ ଗନ୍ଥିକିରି ଅଛି, ସବୁ କାଟିଦେଲା ପାଶୁପତ ସର। ତେରୁ ପବନାସର ମାରିଦେଲେ ସବୁ କୁବେରର ଭଣ୍ଡାରୁ ଆସିକି ଶିବର ଅଣ୍ଟାନୁ ଗୁରେଇ ଗୁରେଇ କରି ଗୁରେଇ ଗୁରେଇ କରି ସିଧା ମୂର୍ତ୍ତ ତକ ଆନବ। ତେରୁ ମନ୍ଦିରର ତଲୁ ଫେର ଧରବ, ଏ ମନ୍ଦିର ଯେତେ ଅଛି କରବ ଭିତର, ତେରୁ ଫେର ମନ୍ଦିରର ତଲୁ ନେବ ଯେ ଫେର ଉପର ତକ ନେବ, ଆର୍ ବାକି ଘେର ଘୁରା ଯେନ୍ ବାହାରେ ଅଛି ଭଟା ଟାଟ ଦେଇକି ଯେନ୍ ଭିତରେ ସମୁଛନ୍ ସେ ଭଟା ଦିନ ବି ସବୁ ପୁରି ଯାଇଥିବ ସୁବର୍ଣ୍ଣ ଚମ୍ପା ବାଲା। ଆର୍ ରାତିର 4 ବଜେ ବାଜିଦେଲା କି ସେ ହିସାବେ ଆସିଲା ଯେ ସବୁ ଜାଗର ଝକ ଝକ ମଗ ମଗ ଝକ ଝକ ମଗ ମଗ କରି କରି 3 ବଜେ ନିକେ ସବୁ ମନ୍ଦିର ପେକ୍ ଛାଡ଼ିଗଲା ନ। ତେରୁ ଅର୍ଜୁନ ଦେଖିଲେ ଆର୍ ବନ୍ଦ ବୋଲେ ଆଣିଲେ, ମା ମା ବୋଲେ 3 ବାଜିଲା, କାଣା ହେଲା ପୁତା? ଯା ଶିବ ପୂଜା ବୋଲେ କରିବୁ ତୁଇ, ଏ ବା କାଇ ଲକ୍ଷେ ଚମ୍ପା ଯେ ମୁଇଁ ଯିମି। ହା ବେଡ଼ି, ତୁଇ ଯା ନବୁ ବେଲପତ୍ର ପୁତ୍ରା ନେ ଆର୍ କାଣା ଯୁଡ଼େ ନେ ଆର୍ ତୁଇ ଢେପ ଖାଡ଼ି ଗୁଡ଼ା ଦେଇଦେବୁ ଯା। ସେନ ତୋର ମହାପୁରୁ ତ ଗାଧି ଗାଧି କରି ତୋର ମନ୍ଦିର ପୁରୀ କରି ଫେର ସେ ଦଉଲ ପୁରୀ କରି ଫେର ସେ ବାକି ଦ୍ୱାର ଦୁରି ପୁରୀ କରି ଫେର ବାଟମୁହଁ ତକ ପଲେଇ ହେଇଯିବ ରେ, ତୁଇ ଆର୍ କାଣା ଏତେ ହେଲୁଆ ହଉଛୁ? ତୁଇ ଯା ନ ଦେଖିବୁ ଗାନ୍ଧାରୀ ବୁଢ଼ୀ ଯେ ପିଟି ମାରି ହେଇନି ମରିଯିବା ବୋଇଲେ। ଗଲେ ଯେତେବେଳେ ଧୂପ କାଡ଼ି ଗୁଡ଼ା ଦେଖିଦେଲେ ବୋଲେ ଝକ ଝକ ମଗ ମଗ କରପତ୍ର ଯୋଡ଼ି ଦେଲେ, ଶିବ ସାକ୍ଷାତ ବାହାରି ଆଇଲେ। ତୋର ପାଞ୍ଚଟା ପିଲା ପଞ୍ଚକଟକ ରାଜା ହେଲେ। ଧନ୍ୟ ଧନ୍ୟରେ କୁନ୍ତି ବୋଲେ ଆଶୀର୍ବାଦ ଦେଇଦେଲେ ଆର୍ ଭିତରେ ପଶିଗଲେ। କୁନ୍ତି ଦେହରୁ ଔଷଧ ଦେଇକରି ପଲେଇ ଆଇଲା। ଦେହରୁ ବେଲ ଟିକେ ଉଦଲା ଯେନ୍ତାକି ଦାସୀ ପରିବାରୀ ତାର ବହ ବୁହା ସବୁ ଧରିକରି ଖୋ କେତେ ଫୁଲ କେତେ ଭାର କେତେ ଚଉଲ କେତେ ହୀରା ନୀରା ନେଇକରି ଯାଉଛେ ପୂଜା କରବାର୍ ଲାଗି। ଗଲା ଯେନ୍ତା ସେନି ଗଲା ଦେଖିଦେଲା ଟାଟ୍ ଅଡ଼େଇ ନି ପାରବାର୍, ସବୁ ସ୍ୱର୍ଣ୍ଣ ଚମ୍ପା ଭରି ହେଇଛେ ମନ୍ଦିର ଘରେ ଘରେ ଆରୁ ଖୋ ବୋଇଲା କେତେବେଳେ ଏଟା କୁନ୍ତି ଆସିକରି କାରବାର କରିଦେଲା ନ। ମୁଇଁ ତାହାକେ ଧନ୍ୟ କୁନ୍ତିର ଜୀବନଟା ଧରି ସାଫୁଲ ରେ। ପାଞ୍ଚଟା ପିଲା ଜନ୍ମ କରିଛେ ବୋଲେ କାଁ କରିବୁ ଦେଖ, କେତେ ବେଳୁ ବଢ଼ିଆ ଟକେଇକରି ବନେଇ ଦେଇକରି ସେଟା ସବୁ ମନ୍ଦିର ପୁରେଇ ଦେଲେ ନ। ମୁଇଁ 100ଟା ପୁଅ ଜନ୍ମ ହେଲେ କାଁ କରିବୁ? 100 ପୁଅ ଘୋଡ଼ାର ମୁତ ଏକା ପୁଅ ଜମଦୂତ। ସେ ପାଞ୍ଚଟା ମାନେ ତାରଟା ଦେଖ ସବୁ ମାଲ ସଂଗ୍ରହ କଲେ। ମୋର ପୁଅ ମାନେ ଏତ୍କି ଥିକିରି ମୁଇଁ ଶିବ ପୂଜା କରି ନି ପାରିଲି, ଶିବ ମୋ ନାଁରେ ଅସନ୍ତୋଷ ହେଲେ ବୋଇଲା ଠିକ୍ ବୋଇଲା ସେ ପୁଲା ଚାଙ୍ଗରି ଚୁଙ୍ଗରା ସବୁ ପକେଇ ପୁକା ଦେଲା। ଆର୍ ରାଗେ ଖର ଖର ଦନ ଦନ ହେଇକି ଚାଲ ରେ ବୋଇଲା। ଫିରି ଆଇଲା ପୂଜା ପାନି କଲାନ। ଆର୍ ଦୁର୍ଯ୍ୟୋଧନ ବାବୁ ହେଲା ତୋର ପାଦେ ଗୋଟେ ପଦ୍ମ ଫୁଲ ଫୁଟି ବୋଲେ କାଁ କରିବୁ ରେ ବୁଆ? ହେଲେ କୁନ୍ତୀର ଭାଗ୍ୟଟା ସୁଫଳ ଭାଗ୍ୟ ହେ। ଶିବ ମହାପ୍ରଭୁ ତାର ପଙ୍ଗେ କଲ୍ୟାଣ କରିଦେଲେ। ଆର୍ ଦେଖି ଯା ମନ୍ଦିରେ ସବୁ ତାର ଭରି ହେଇଛେ। ଆରେ ମୋରଟା କାଁ କରିବୁ ଲକ୍ଷ ଲକ୍ଷ ଥିଲେ। ତେହେରୁ ସେଠାନୁ ତାର କ୍ରୋଧଟା ରଖଲା ଦୁର୍ଯ୍ୟୋଧନ ପଞ୍ଚୁ ଭାଇ ପାଣ୍ଡବକେ।
ଭାଇମାନେ, ତମକୁ ମୁଇଁ ଜୁହାର କରିକରି କହୁଛେଁ, ଏଠାନେ ମୋର୍ କଥା ନିକେ ବନ୍ଦ କରୁଛେଁ ବୋଇଲେ ସେନୁ ଗାନ୍ଧାରୀଟା ତଲେ ପଡ଼ିଗଲା ଆର୍ କୁନ୍ତୀଟା ଉପରେ ପଲେଇଗଲା। ସତର ଜୟ ପାପର କ୍ଷୟ। ସେ ଯେତେବେଲେ ଏତେ ଅହଙ୍କାର କରିଦେଲା କିଏ ନି ବୋଲିକରି, ଭଗବାନ ତାକେ ସାପ ଢେଲେ କୁନ୍ତି ମନ୍ଦିର ପୁରେଇ ଦେଲା। ଇ ବିଜୁଳି ଚଉଁରା ଗୋଟେ ଧରିକି ଗଲା ବି ମହାପ୍ରଭୁ ନିଘେନଲେ ତାରଟା। ବୋଇଲେ ପ୍ରଭୁ ମାନେ, ମୁଇଁ ତମକୁ ଜୁହାର ଜୁହାର କରି କହୁଛେଁ, ମୋର୍ କଥା ନିନ ବନ୍ଦ କରୁଛେଁ।